ଆହୁରି ବିପଦପୂର୍ଣ୍ଣ ହେବ ଟେରରିସ୍ତାନ। ନିର୍ବାଚନ ପରେ ପାକିସ୍ତାନର ଅନଲିମିଟେଡ୍ ତମାସା। ଇମ୍ରାନ ଖାନଙ୍କ ଉପରେ ଜନାଦେଶର ଚୋରି ଅଭିଯୋଗ। ଆମେରିକାରୁ ନେଇ ୟୁରୋପିଆନ ୟୁନିୟନ ଯାଏ ସାରା ବିଶ୍ୱ କରୁଛି ସମାଲୋଚନା। ଅବିଶ୍ୱସନୀୟ ଓ ଅକଳ୍ପନୀୟ, ସଙ୍ଗମରେ ଅଦ୍ଭୁତ ସଙ୍ଗମ। ଭୂଇଁରୁ ପାଣି ଟାଣିଲା ବାଦଲ। ଆଲାହାବାଦରେ ଲୋକଙ୍କୁ ଚକିତ କଲା ଅଜବ ଦୃଶ୍ୟ। ଭୁବନେଶ୍ୱରର ଇସ୍କନରେ ଉଚ୍ଛେଦ ବେଳେ ଖଣ୍ଡଯୁଦ୍ଧ। ଏନଫୋର୍ସମେଣ୍ଟ ସ୍କ୍ୱାଡ ଭକ୍ତ ମୁହାଁମୁହିଁ। ଢେଲାପଥର ମାଡ଼ର ଜବାବ ଲାଠିରେ ଦେଲା ପୋଲିସ। 3 ଘଣ୍ଟା ଧରି ପ୍ରବଳ ଉତ୍ତେଜନା। ଠିକ୍ 104 ବର୍ଷ ତଳେ ସାରା ଦୁନିଆ ନାଚିଥିଲା ମୃତ୍ୟୁର ନୃତ୍ୟ। ସାରା ବିଶ୍ୱରେ ଦେଖିଲା ମୃତ୍ୟୁର ବିଭୀଷିକା। ପ୍ରଥମ ବିଶ୍ୱଯୁଦ୍ଧକୁ ନେଇ ଦେଖିବା ବିଶେଷ ରିପୋର୍ଟ। ଦିବ୍ୟାଙ୍ଗଙ୍କ ପାଇଁ ଆଉ ଦରକାର ପଡ଼ିବନି କାହାରି ସହାୟତା। ଆସିଗଲା ସେଲ୍ଫ ଡ୍ରାଇଭ୍ ହ୍ୱିଲ୍ ଚେୟାର। ନିଜେ ଚଳାଇବେ ନିଜର ହ୍ୱିଲ୍ ଚେୟାର। ବିଦେଶରେ 10 ଲକ୍ଷ, ମାତ୍ର 1 ଲକ୍ଷ ଟଙ୍କାରେ ନିର୍ମାଣ କଲେ କେରଳର 3 ଜଣ ଛାତ୍ର। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଆଜକୁ ଠିକ୍ 104 ବର୍ଷ ତଳେ ଆଜିର ଦିନରେ ଆରମ୍ଭ ହୋଇଥିଲା ଏକ ମହାସମର। ପ୍ରଥମ ଥର ପାଇଁ ହେଲା ଏକ ଏମିତି ଯୁଦ୍ଧ ଯାହା ସାରା ବିଶ୍ୱକୁ କଲା ପ୍ରଭାବିତ। 1914 ମସିହା ଜୁଲାଇ 28 ତାରିଖରେ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। ସାରା ଦୁନିଆ ନାଚିଥିଲା ମୃତ୍ୟୁର ନାଚ। ସେତେବେଳେ ଭାରତ ପରାଧୀନ ଥିଲା। ତଥାପି ଏ ଯୁଦ୍ଧରେ ଭାଗ ନେଇଥିଲା ଆମ ଦେଶର 8 ଲକ୍ଷ ଭାରତୀୟ ସୈନିକ। ଏମାନଙ୍କ ମଧ୍ୟରୁ ପ୍ରାଣ ହରାଇଥିଲେ ପ୍ରାୟ 48,000। କାହିଁକି ହେଲା ବିଶ୍ୱଯୁଦ୍ଧ? କେମିତି ଥିଲା ବିଶ୍ୱଯୁଦ୍ଧର ବିଭୀଷିକା? କେମିତି ହେଲା ଏହାର ଅନ୍ତ? ସେସବୁ ଉପରେ ଦେଖିବା ଏ ବିଶେଷ ରିପୋର୍ଟ।
ଆଜିକୁ ଠିକ୍ 104 ବର୍ଷ ତଳେ ଜୁଲାଇ 28, 1914 ଆରମ୍ଭ ହେଲା ଏକ ମହାସମର, ଏକ ଏମିତି ମହାଯୁଦ୍ଧ ଯାହା ସାରା ବିଶ୍ୱକୁ କଲା ପ୍ରଭାବିତ। ସାରା ବିଶ୍ୱରେ ଦେଖାଗଲା ମୃତ୍ୟୁର ବିଭୀଷିକା। ସାରା ଦୁନିଆ ନାଚିଲା ମୃତ୍ୟୁର ନାଚ। ପ୍ରାୟ 1 କୋଟି ଲୋକଙ୍କ ଜୀବନ ଗଲା, ଆହତ ହେଲେ 2 କୋଟିରୁ ଅଧିକ। ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1919, ଦୀର୍ଘ 5 ବର୍ଷ ଧରି ମଧ୍ୟ ୟୁରୋପ, ଏସିଆ ଓ ଆଫ୍ରିକା ତିନିଟି ମହାଦେଶରେ ଜଳ, ସ୍ଥଳ ଓ ଆକାଶରେ ହେଲା ଘମାଘୋଟ ଲଢ଼େଇ। ପ୍ରାୟ 52 ମାସ ଧରି ଚାଲିଥିବା ଏହି ବିନାଶ ଲୀଳା ସେ ସମୟର ପିଢ଼ିଙ୍କ ପାଇଁ ଥିଲା ଜୀବନର ଦୃଷ୍ଟିକୋଣ ବଦଳାଇ ଦେବା ଭଳି ଅନୁଭବ। ହିଂସାର ଏହି ତାଣ୍ଡବରେ କବଳିତ ହୋଇଥିଲା ପ୍ରାୟ ଅର୍ଦ୍ଧେକ ପୃଥିବୀ। ଏକ ଏମିତି ଯୁଦ୍ଧ ଯାହାର କେହି କଳ୍ପନା ବି କରିନଥିଲେ। ଯେମିତି ଖେଳରୁ ମହାଭାରତ। ଛୋଟିଆ ଗୋଟେ ଘଟଣା ନେଇ ଯୁଦ୍ଧ ମଇଦାନକୁ ଡେଇଁ ପଡ଼ିଥିଲେ ଗୋଟିଏ ପରେ ଗୋଟିଏ 37ଟି ଦେଶ। ଜୁନ୍ 2014ରେ ଅଷ୍ଟ୍ରିଆ ହଙ୍ଗେରୀର ରାଜକୁମାର ଫର୍ଡିନାଣ୍ଡଙ୍କୁ ହତ୍ୟା କରିଥିଲେ ସର୍ବିଆର ଜଣେ ନାଗରିକ। ଏଥିପାଇଁ ସର୍ବିଆକୁ ଦାୟୀ କରି ତା ବିରୋଧରେ ଜୁଲାଇ 28ରେ ଯୁଦ୍ଧ ଘୋଷଣା କରିଦେଲା ଅଷ୍ଟ୍ରିଆ ହଙ୍ଗେରୀ। ତାପରେ ଦୁଇ ଦେଶକୁ ସମର୍ଥନ କରି ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଗଲେ ସେତେବେଳ ବିଶ୍ୱର ପ୍ରାୟ ସବୁ ଶକ୍ତିଶାଳୀ ଦେଶ, ଆଉ ପରସ୍ପର ବିରୋଧରେ ଆରମ୍ଭ କରିଦେଲେ ଯୁଦ୍ଧ। ଏମାନଙ୍କ ଭିତରୁ ଗୋଟିଏ ପଟେ ଥିଲେ ଇଟାଲୀ, ଫ୍ରାନ୍ସ, ବ୍ରିଟେନ, ରୁଷିଆ ଓ ଆମେରିକା। ଅନ୍ୟପଟେ ଥିଲେ ଜର୍ମାନୀ, ତୁର୍କୀ, ଅଷ୍ଟ୍ରିଆ ହଙ୍ଗେରୀ, ବୁଲଗେରିଆ ଭଳି ଦେଶ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଶାସନ ଅଧୀନରେ ଥିଲା ଭାରତ। ତେଣୁ ବ୍ରିଟିଶଙ୍କ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରୁ ଯୁଦ୍ଧ ଲଢ଼ିଥିଲେ ଭାରତୀୟ ସୈନିକ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଥମ ବିଶ୍ୱଯୁଦ୍ଧରେ ଲଢ଼ିଥିଲେ ପ୍ରାୟ 8 ଲକ୍ଷ ଭାରତୀୟ ସୈନିକ। ଏମାନଙ୍କ ମଧ୍ୟରୁ 47,746 ଜଣଙ୍କର ମୃତ୍ୟୁ ହେଲା, ଆହତ ହେଲେ 65,000ରୁ ଅଧିକ ସୈନିକ। ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଭାରତର ଅର୍ଥ ବ୍ୟବସ୍ଥା ପ୍ରାୟ ଦେବାଳିଆ ହୋଇଗଲା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତରେ ବ୍ରିଟେନ ବିରୋଧରେ ଆନ୍ଦୋଳନ କରାଇବାକୁ ଉଦ୍ୟମ କରିଥିଲା ଜର୍ମାନୀ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟେନକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଥିଲେ ସେତେବେଳର ଭାରତର ନେତୃବୃନ୍ଦ। ଭାରତର ନେତାମାନେ ଆଶା କରିଥିଲେ ଯେ ଯୁଦ୍ଧରେ ବ୍ରିଟେନକୁ ସମର୍ଥନ କଲେ ଏଥିରେ ଖୁସି ହୋଇ ଇଂରେଜ ଭାରତକୁ ପୁରସ୍କାରରେ ସ୍ୱାଧୀନତା ଦେବେ ବା ସ୍ୱଶାସନର ଅଧିକାର ଦେବେ। କିନ୍ତୁ ଏମିତି କିଛି ବି ହେଲା ନାହିଁ। 5 ବର୍ଷ ଧରି ଚାଲିଥିଲା ଯୁଦ୍ଧ। ଶେଷରେ 1919 ମସିହା ଜୁନ୍ 28ରେ ଜର୍ମାନୀ କଲା ଆତ୍ମସମର୍ପଣ। ଫ୍ରାନ୍ସ, ଇଟାଲୀ ଓ ବ୍ରିଟେନ ଆଦିଙ୍କୁ ନେଇ ଗଠିତ ମିତ୍ର ଶକ୍ତି ସହ ଜର୍ମାନୀ ସନ୍ଧି କରିବାରୁ ଶେଷ ହେଲା ପ୍ରଥମ ବିଶ୍ୱଯୁଦ୍ଧ। Bureau report, news 18 Odia.
ଏବେ ସାରା ଦେଶରେ ଗର୍ଜୁଛି ବାଦଲ। ବାଦଲ ବର୍ଷୁଥିବା ତ ସମସ୍ତେ ଦେଖିଛନ୍ତି, କିନ୍ତୁ ଆଲାହାବାଦରେ ଲୋକେ ଏମିତି କିଛି ଦୃଶ୍ୟ ଦେଖିଲେ ଯାହାକୁ ଦେଖି ସମସ୍ତେ ହୋଇଗଲେ ହତଚକିତ। ଆକାଶରୁ ନୁହେଁ, ଲୋକେ ଦେଖିଲେ ଭୂଇଁରୁ ବର୍ଷାର ଦୃଶ୍ୟ। ଆପଣ ବିଶ୍ୱାସ କରିପାରୁନାହାନ୍ତି, ତେବେ ଦେଖନ୍ତୁ ଏ ଦୃଶ୍ୟ।
ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ ଏ ଦୃଶ୍ୟ। କାରଣ ଏଯାଏଁ ଆପଣ ଆକାଶରୁ ବାଦଲ ବର୍ଷୁଥିବା ଦେଖିଥିଲେ, ବାଦଲ ବର୍ଷାରେ ଭୂଇଁରେ ପାଣିର ସ୍ରୋତ ଦେଖିଥିଲେ, ବାଦଲର ବର୍ଷା ପାଇଁ ଲୋକଙ୍କ ହାଲ ବେହାଲ ହେଉଥିବା ଦେଖିଥିଲେ, ବାଦଲ ଭୂଇଁର ଶୋଷ ମେଣ୍ଟାଉଥିବା ଦେଖିଥିଲେ। କିନ୍ତୁ ଆପଣ ଏମିତି ଦୃଶ୍ୟ ପୂର୍ବରୁ କେବେ ଦେଖିନଥିବେ। ଏମିତି ଭୂଇଁରୁ ପାଣି ବାହାରୁଥିବା ପୂର୍ବରୁ ଦେଖିନଥିବେ। ବାଦଲ ବର୍ଷିବା ବଦଳରେ ଭୂଇଁରୁ ପାଣି ଟାଣୁଥିବା ଦେଖିନଥିବେ। ଭୂଇଁରୁ ବାଦଲର ଶୋଷ ମେଣ୍ଟୁଥିବା ଦେଖିନଥିବେ। ଏ ଚିତ୍ର ବାସ୍ତବିକ ଆଶ୍ଚର୍ଯ୍ୟ କରିବା ଭଳି, କିନ୍ତୁ ଯାହା ହୋଇଛି ତାହା ହିଁ ଦେଖାଯାଉଛି। ଆଶ୍ଚର୍ଯ୍ୟ କରିଦେବା ଭଳି ଏ ଚିତ୍ର ହେଉଛି ଗତ 24 ତାରିଖର। ଏ ସ୍ଥାନ ହେଉଛି ସଙ୍ଗମ ନଗରୀ ଆଲାହାବାଦର। ଏଠି ଅଚାନକ ଫାଟିଗଲା ଧରଣୀ, ଆଉ ସେଥିରୁ ଉପର ଆଡ଼କୁ ପାଣି ଉଠିବାକୁ ଲାଗିଲା, ଠିକ୍ ଟର୍ନାଡୋ ଭଳି। ଦେଖନ୍ତୁ କେମିତି ଭୂଇଁରୁ ପାଣି ଉପର ଆଡ଼କୁ ଉଠୁଛି। ବାଦଲ ଭୂଇଁରୁ ପାଣିକୁ ନିଜ ଆଡ଼କୁ ଟାଣୁଛି। ପାଣି ଯେତେ ଯେତେ ଉପରକୁ ଉଠୁଛି, ସେତେ ସେତେ ତାହା ଧୂଆଁ ଭଳି ବ୍ୟାପିବାରେ ଲାଗୁଛି। ଆଉ କିଛି ଉପରକୁ ଯିବା ପରେ ପାଣିର ପାଇପ୍ ବାଦଲ ଯାଏଁ ଯାଉଛି, ଯେଭଳି ବାଦଲକୁ ପାଣିର ସପ୍ଲାଇ କରାଯାଉଛି। ସଙ୍ଗମ ନଗରୀରେ ଏହି ଅଦ୍ଭୁତ ଦୃଶ୍ୟ ଦୀର୍ଘ ସମୟ ଯାଏ ଦେଖାଗଲା। ବାଦଲ ଭୂଇଁରୁ ପାଣି ପିଉଥିଲେ, ଆଉ ଦେଖୁଥିବା ଲୋକେ ଅକଳ୍ପନୀୟ ଚିତ୍ର ଦେଖି ଚକିତ ହେଉଥିଲେ। Bureau report, news 18 Odia.
କୁହାଯାଏ ନିର୍ବାଚନ ଫଳରେ ସମସ୍ୟା ଶେଷ ହୋଇଯାଏ, ସମସ୍ୟାର ସମାଧାନ ମିଳିଯାଏ। କିନ୍ତୁ ପାକିସ୍ତାନ ତ ପାକିସ୍ତାନ, ଯେଉଁଠି ନିର୍ବାଚନ ପରେ ସମସ୍ୟାର ଆରମ୍ଭ ହୁଏ, ପୁରୁଣା ସମସ୍ୟା ସବୁ ବିକଟାଳ ହୋଇଯାଏ। ଆଉ ପ୍ରତି ନିର୍ବାଚନ ପରେ ପାକିସ୍ତାନ ବର୍ବାଦୀର ଆହୁରି ନିକଟରେ ପହଞ୍ଚିଯାଏ।
ଇମ୍ରାନଙ୍କ ବିଜୟ ଜନାଦେଶର ଚୋରି। ଅଗଣତାନ୍ତ୍ରିକ ଶକ୍ତି କଲେ ନିର୍ବାଚନ ପ୍ରଭାବିତ। ଇମ୍ରାନଙ୍କ ବିରୋଧରେ ଏକଜୁଟ ହେଲେ ରାଜନୈତିକ ଦଳ। ବିପଦପୂର୍ଣ୍ଣ ଦେଶ ପାକିସ୍ତାନ ହେବ ଆହୁରି ବିପଦପୂର୍ଣ୍ଣ। 118ଟି ସିଟ୍ରେ ବିଜୟ ହାସଲ କରି ବି ଇମ୍ରାନ ଖାନଙ୍କ ପାଦ ତଳୁ ମାଟି ଖସି ଯାଉଛି। ପ୍ରଧାନମନ୍ତ୍ରୀ ମୁକୁଟ ଏବେ ପିନ୍ଧି ନାହାନ୍ତି, କିନ୍ତୁ ତାଙ୍କ ମୁଣ୍ଡ ଉପରେ ଆସି ପଡ଼ିଛି କଣ୍ଟାର ମୁକୁଟ। ଏମିତି ତ ପାକିସ୍ତାନର ଇତିହାସ ଅନୁସାରେ ନିର୍ବାଚନ ଦ୍ୱାରା ସେହି ଦେଶର ସମସ୍ୟା ଶେଷ ହୁଏ ନାହିଁ। ସେଥିପାଇଁ ତ 48 ବର୍ଷ ତଳେ ଆମେରିକାର ତତ୍କାଳୀନ ଏନ୍ଏସ୍ଏ ହେନେରୀ କିସିଙ୍ଗର କହିଥିଲେ ଯେ ବିଶ୍ୱର ଅନ୍ୟ ସ୍ଥାନରେ ନିର୍ବାଚନ ଫଳରେ ସମସ୍ୟା ଶେଷ ହୋଇଯାଏ, ଜଟିଳତାର ସମାଧାନ ବାହାରେ, କିନ୍ତୁ ପାକିସ୍ତାନରେ ନିର୍ବାଚନ ଫଳରେ ସମସ୍ୟା ସୃଷ୍ଟି ହୁଏ। ହେନେରୀ କିସିଙ୍ଗର ପାକିସ୍ତାନର ଚରିତ୍ରକୁ ଭଲ ଭାବେ ବୁଝିଯାଇଥିଲେ, ଆଉ ସେ ସେହି ସମୟରେ ଯେଉଁ ଭବିଷ୍ୟବାଣୀ କରିଥିଲେ ତାହା ଆଜି ବି ସତ ପ୍ରମାଣିତ ହେଉଛି। ଦେଖନ୍ତୁ ଆଉ ବୁଝନ୍ତୁ ନିର୍ବାଚନ ପରେ ପାକିସ୍ତାନରେ ଏବେ କଣ ଚାଲିଛି। 118ଟି ସିଟ୍ ଜିତିଥିବା ଇମ୍ରାନ ଖାନଙ୍କ ପାଇଁ ଆଉ 19ଟି ସିଟ୍ ଯୋଗାଡ଼ କରିବା କଷ୍ଟକର ହୋଇପଡୁଛି। ଗୋଟିଏ କି ଦୁଇଟି ନୁହେଁ, ବରଂ 7ଟି ରାଜନୈତିକ ଦଳ ମିଶି ଇମ୍ରାନଙ୍କ ବିରୋଧରେ ଚଳାଇଛନ୍ତି ଅଭିଯାନ। 7ଟି ରାଜନୈତିକ ଦଳ ଧମକ ଦେଇଛନ୍ତି ଯେ ଇମ୍ରାନ ଆଣ୍ଡ କମ୍ପାନୀଙ୍କୁ ସଂସଦରେ ପଶିବାକୁ ଦେବେ ନାହିଁ। 7ଟି ରାଜନୈତିକ ଦଳ ପୁଣି ଥରେ ନିରପେକ୍ଷ ନିର୍ବାଚନ କରିବାକୁ ଦାବି କରୁଛନ୍ତି। ଯେଉଁ 7ଟି ଦଳ ସର୍ବଦଳୀୟ ସମ୍ମିଳନୀରେ ଭାଗ ନେଲେ ଆଉ ଧମକ ଦେଲେ, ସେମାନଙ୍କ ମଧ୍ୟରେ ଅଛନ୍ତି PMLN, MMA, MQMP, PSP, ANP, QWP, NP। ପାକିସ୍ତାନରେ ନିର୍ବାଚନ ଫଳାଫଳକୁ ନେଇ ଏବେ ଜୋରଦାର ହଙ୍ଗାମା। ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ତାର ସ୍ଥିତି ଠିକ୍ ନାହିଁ। ସେଠାରେ ହୋଇଥିବା ନିର୍ବାଚନକୁ ନେଇ ବିଶ୍ୱସ୍ତରରେ କଣ କଣ କୁହାଯାଉଛି, ତା ଉପରେ ବି ନଜର ଦିଅନ୍ତୁ। ସବୁଠୁ ପ୍ରଥମେ ଆମେରିକାର କଥା। ଆମେରିକାର ଗୁଇନ୍ଦା ଏଜେନ୍ସି ସିଆଇଏର ପୂର୍ବତନ ଆନାଲିଷ୍ଟ ବ୍ରୁସ୍ ରିଡଲେ ଚେତାବନୀ ଦେଇଛନ୍ତି ଯେ ବିଶ୍ୱର ସବୁଠୁ ବିପଦପୂର୍ଣ୍ଣ ଦେଶ ଏବେ ଆହୁରି ଅଧିକ ବିପଦପୂର୍ଣ୍ଣ ହେବ, କାରଣ ପୂର୍ବତନ କ୍ରିକେଟର ଇମ୍ରାନ ଖାନ କ୍ଷମତାକୁ ଆସୁଛନ୍ତି। ବ୍ରୁସ୍ ରିଡଲେ ଏକଥା ବି କହିଛନ୍ତି ଯେ ଇମ୍ରାନ ସେନାର ସବୁଠାରୁ ମୁଖର ସମର୍ଥକ ଏବଂ ଆଇଏସ୍ଆଇର ସଂରକ୍ଷଣରେ ଇସଲାମିକ ମୁଭମେଣ୍ଟ ସହ ମିଶି କାମ କରୁଛନ୍ତି। ସେ ସର୍ବଦା ଆମେରିକାକୁ ସମାଲୋଚନା କରନ୍ତି ଓ ଅଭିଯୋଗ କରନ୍ତି ଯେ ଆମେରିକା ପାକିସ୍ତାନକୁ ଗୋଟିଏ ସିଡ଼ି ଭାବେ ବ୍ୟବହାର କରେ। ଆମେରିକା ଯେଉଁଠି ଇମ୍ରାନ ଖାନଙ୍କ ହାତରେ ପାକିସ୍ତାନ ଆହୁରି ବିପଦପୂର୍ଣ୍ଣ ହେବ ବୋଲି ଭବିଷ୍ୟବାଣୀ କରିଛି, ସେପଟେ ୟୁରୋପିଆନ ୟୁନିୟନ ତ ସେହି ନିର୍ବାଚନ ପ୍ରକ୍ରିୟା ଉପରେ ହିଁ ପ୍ରଶ୍ନ କରିଛି, ଯାହା ଫଳରେ ଇମ୍ରାନ ଖାନ କ୍ଷମତାର ନିକଟବର୍ତ୍ତୀ ହୋଇଛନ୍ତି। ପାକିସ୍ତାନରେ ନିର୍ବାଚନ ଦେଖିଥିବା ୟୁରୋପିଆନ ୟୁନିୟନର ପର୍ଯ୍ୟବେକ୍ଷକଙ୍କ କହିବା କଥା ଯେ ଅଗଣତାନ୍ତ୍ରିକ ଶକ୍ତି ଏଠାରେ ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି। ଆଇନକୁ ଅଣଦେଖା କରି ସୈନିକଙ୍କୁ ମତଦାନ କେନ୍ଦ୍ର ଭିତରେ ମୁତୟନ କରାଗଲା। 925 ଜଣ ଏମିତି ଲୋକ ନିର୍ବାଚନରେ ପ୍ରାର୍ଥୀ ହେଲେ, ଯେଉଁମାନେ ପ୍ରତିବନ୍ଧିତ ସଂଗଠନ ସହ ଜଡ଼ିତ। ସାଧାରଣ ନିର୍ବାଚନରେ ଭାଗ ନେଇଥିବା ଦଳଙ୍କୁ ସମାନ ସୁଯୋଗ ମିଳିଲା ନାହିଁ। ଏକଥା କାହାରିକୁ ଅଛପା ନାହିଁ ଯେ ପାକିସ୍ତାନରେ ସେନା, ଆଇଏସ୍ଆଇ ଓ କଟ୍ଟରପନ୍ଥୀମାନେ ମିଶି କେବଳ ଆଉ କେବଳ ଇମ୍ରାନ ଖାନଙ୍କ ପାଇଁ ସୁଯୋଗ ସୃଷ୍ଟି କଲେ। କିନ୍ତୁ ସେମାନେ ଇତିହାସକୁ ଭୁଲିଗଲେ, ଯେତେବେଳେ ବି ସେନା, ଆଇଏସ୍ଆଇ ଓ କଟ୍ଟରପନ୍ଥୀ ମିଶିଛନ୍ତି, ପାକିସ୍ତାନ କେବଳ ବର୍ବାଦ ହିଁ ହୋଇଛି। Bureau report, News 18 Odia.
ଦିବ୍ୟାଙ୍ଗଙ୍କ ପାଇଁ ଭଲ ଖବର। କେରଳରେ ଇଞ୍ଜିନିୟରିଂ ଛାତ୍ରମାନେ ନିର୍ମାଣ କରିଛନ୍ତି ସେଲ୍ଫ ଡ୍ରାଇଭ୍ ହ୍ୱିଲ୍ ଚେୟାର, ଯାହାକୁ ଚଳାଇବାକୁ ଅନ୍ୟ କାହାରି ସହାୟତା ନେବାକୁ ପଡ଼ିବ ନାହିଁ। କେବଳ ହ୍ୱିଲ୍ ଚେୟାରରେ ବସି ଯାଆନ୍ତୁ, ମୋବାଇଲ ଆପ୍ରୁ କମାଣ୍ଡ ମିଳିବା କ୍ଷଣି ଚେୟାର ଚାଲିବାକୁ ଆରମ୍ଭ କରିବ। ଆଉ ଏଥିରେ ବସିଥିବା ଲୋକ ଯେଉଁଠିକୁ ଯିବାକୁ ଚାହିଁବେ ଯାଇପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ବିଦେଶରେ ହ୍ୱିଲ୍ ଚେୟାରର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ କେରଳର ଛାତ୍ରମାନେ ଏହାକୁ ତିଆରି କରିଛନ୍ତି ମାତ୍ର 1 ଲକ୍ଷ ଟଙ୍କାରେ।
ଆସିଗଲା ସେଲ୍ଫ ଡ୍ରାଇଭ୍ ହ୍ୱିଲ୍ ଚେୟାର, ଦିବ୍ୟାଙ୍ଗଙ୍କର ନିଜର ହ୍ୱିଲ୍ ଚେୟାର। ଏବେ କାହାରି ସହାୟତାର ନାହିଁ ଆବଶ୍ୟକତା, ନିଜେ ଚଳାନ୍ତୁ ନିଜର ହ୍ୱିଲ୍ ଚେୟାର। ଦିବ୍ୟାଙ୍ଗଙ୍କ ପାଇଁ ସେଲ୍ଫି। ଏପଟେ ଘୁରାନ୍ତୁ ବା ସେପଟେ ବୁଲାନ୍ତୁ, ଆଗକୁ ଯିବାକୁ ଅଛି ବା ପଛକୁ ମୋଡ଼ିବାକୁ ଅଛି, ଯେଉଁଠିକୁ ଚାହିଁବେ ସେପଟେ ଘୁରି ଯାଆନ୍ତୁ। ଆଉ ଆରାମରେ ଚେୟାରରେ ବସି ନିଜେ ନିଜେ ଏହି ଚେୟାରକୁ ନିଜ ଇସାରାରେ ଚଲାନ୍ତୁ। ଆଜ୍ଞା ହଁ, ଇଏ ସେହି ଦିବ୍ୟାଙ୍ଗଙ୍କ ପାଇଁ ସେଲ୍ଫି, ଯାହାଙ୍କୁ ଯାତାୟାତ ପାଇଁ ହ୍ୱିଲ୍ ଚେୟାରର ଆବଶ୍ୟକତା ଥାଏ। ଏହି ହ୍ୱିଲ୍ ଚେୟାର ବାବଦରେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ଜାଣି ନିଅନ୍ତୁ, ଏହି ସେଲ୍ଫିକୁ କେରଳର କୋଲାମ ଅମୃତା ବିଶ୍ୱବିଦ୍ୟାପୀଠମରେ ନିର୍ମାଣ କରାଯାଇଛି। 3 ଜଣ ଇଞ୍ଜିନିୟରିଂ ଛାତ୍ର ରବି ତେଜା, ସ୍ୱାସ୍ଥ୍ୟ ଶ୍ରୀକାନ୍ତ, ଅଖିଲ ରାଜ ଏହାର ନିର୍ମାଣ କରିଛନ୍ତି। ଗତବର୍ଷ ଜୁଲାଇରେ ସେଲ୍ଫି ନିର୍ମାଣ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ଗୋଟିଏ ବର୍ଷର ପରିଶ୍ରମ ପରେ ସେଲ୍ଫିର ନିର୍ମାଣ କରିଛନ୍ତି ଏହି ଛାତ୍ରମାନେ। ସେଲ୍ଫିକୁ ମଲ୍, ଏୟାରପୋର୍ଟ, ହସ୍ପିଟାଲ ଓ ଘରେ ବ୍ୟବହାର କରାଯାଇପାରିବ। ସେଲ୍ଫି ନିର୍ମାଣରେ 90,000ରୁ 1 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ ହୁଏ।
Selfie, which is the self-driving wheelchair, the first in India, developed at our Humanitarian Technology Labs. Ravi Teja Chinta, Sarath Srikanth and Akhil Raj, they were very much interested in working with me in this project. Started working from 2017 July, and then within a year we were able to achieve this, the first of its kind in India.
ଚାଲନ୍ତୁ ଏବେ ଜାଣିବା ସେଲ୍ଫିର ବିଶେଷତା ଓ ଏହାକୁ କେମିତି ନିୟନ୍ତ୍ରଣ କରାଯିବ। ସେଲ୍ଫି ହ୍ୱିଲ୍ ଚେୟାରକୁ ଆପ୍ ଦ୍ୱାରା ନିୟନ୍ତ୍ରଣ କରାଯାଏ। ସେଲ୍ଫି ଲେଡର ସେନ୍ସର ଆଧାରିତ ଲିଡାର ଟେକ୍ନୋଲୋଜିରେ କାମ କରେ। ସେନ୍ସର ପରିବେଶର ଉପାଦାନକୁ ଚିହ୍ନି ମ୍ୟାପ୍ ତିଆରି କରେ। ଏହି ମ୍ୟାପ୍ ଆଣ୍ଡ୍ରଏଡ୍ ମୋବାଇଲ ଆପ୍ଲିକେସନ ମୁଦ୍ରାରେ ଡିସପ୍ଲେ ହୁଏ। ବ୍ୟବହାରକାରୀ ଲୋକେସନ ସିଲେକ୍ଟ କରି ହ୍ୱିଲ୍ ଚେୟାରରେ ପହଞ୍ଚି ପାରିବେ। ଆପ୍ ପାଇଁ ଇଣ୍ଟରନେଟ୍ ଓ ଜିପିଏସ୍ର ଆବଶ୍ୟକତା ପଡ଼େ ନାହିଁ, କିନ୍ତୁ ବ୍ୟବହୃତ ଫୋନ୍ ବ୍ଲୁଟୁଥକୁ ସପୋର୍ଟ କରେ। ତିନିଟି ଉପାୟରେ ସେଲ୍ଫିର ବ୍ୟବହାର କରାଯାଇପାରିବ। ମାନୁଆଲ ମୋଡ୍ ପାଇଁ ଆପ୍ ଦ୍ୱାରା ବ୍ୟବହାର କରାଯାଏ। ଫିକ୍ସଡ ମୋଡ୍ ହସ୍ପିଟାଲ, ମଲ୍ ଓ ଏୟାରପୋର୍ଟରେ ବ୍ୟବହାର ହୁଏ। ଅଟୋ ମୋଡ୍ରେ ମ୍ୟାପ୍ରେ ଜାଗା ସିଲେକ୍ଟ କରିବାକୁ ହୁଏ।
ଆଉ ହ୍ୱିଲ୍ ଚେୟାର ବସିଥିବା ଲୋକକୁ ସେହି ସ୍ଥାନକୁ ନେଇଯାଏ।
Main objective is to bring it at the reach of poor people, and tests are at been going on, and the past tests which we have conducted are like really successful. They are awesome results.
ହସ୍ପିଟାଲର ଡାକ୍ତର ଓ ନର୍ସମାନେ ଏହାକୁ ମଞ୍ଜୁର କରିଛନ୍ତି। ଆଉ ଏବେ ସେଲ୍ଫିକୁ ନିର୍ମାଣ କରିଥିବା ଟିମ୍ ପେଟେଣ୍ଟ ପାଇଁ କରିଛନ୍ତି ଆବେଦନ, ଯାହାପରେ ବିଦେଶରେ 10 ଲକ୍ଷ ଟଙ୍କାରେ ମିଳୁଥିବା ଏମିତି ହ୍ୱିଲ୍ ଚେୟାର କମ୍ ମୂଲ୍ୟରେ ଆମ ଦେଶରେ ବି ମିଳିପାରିବ। ଏହି ଚେୟାର ବଜାରକୁ ଆସିବା ପରେ ହ୍ୱିଲ୍ ଚେୟାରକୁ ଆଉ ଅନ୍ୟ କାହାରିକୁ ଠେଲିବାକୁ ପଡ଼ିବ ନାହିଁ, କାରଣ ସେଲ୍ଫିରେ ବସି ଲୋକ ନିଜ ହ୍ୱିଲ୍ ଚେୟାର ଆପ୍ ମାଧ୍ୟମରେ ସେଲ୍ଫ ଡ୍ରାଇଭ୍ କରିପାରିବେ ବିନା କାହାରି ସାହାଯ୍ୟରେ। Bureau report, News 18 Odia.
ବଞ୍ଚିବା ପାଇଁ ହେଉ ବା ବିକାଶ ପାଇଁ ଯୋଗାଯୋଗ ଯେ ମୂଳ ଓ ମୌଳିକ ଆବଶ୍ୟକତା, ଏ କଥାକୁ ବୁଝିଛନ୍ତି ସରକାର। ଦୁର୍ଗମ ଅଞ୍ଚଳକୁ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିବା ଗୋଟିଏ ପ୍ରକଳ୍ପ ଏବେ ସାରା ରାଜ୍ୟରେ ଆଣିଛି ପରିବର୍ତ୍ତନର ଚିତ୍ର। ଠିକ୍ ଏମିତି ହିଁ ପରିବର୍ତ୍ତନର ଅନୁଭବ କରିଛନ୍ତି ସୁନ୍ଦରଗଡ଼ ସଦର ବ୍ଲକ ଓ ଝାରସୁଗୁଡ଼ା ସୁଲେହି ନିକଟସ୍ଥ 20ରୁ ଅଧିକ ଗାଁର ଲୋକେ।
ପୋଲ ହେଲା, ରାସ୍ତା ଫିଟିଲା, ସମ୍ପର୍କ ଯୋଡ଼ିଲା, ଖୋଲିଲା ବିକାଶର ବାଟ, ବଦଳିଲା ଜୀବନ। ସୁନ୍ଦରଗଡ଼ ସଦର ବ୍ଲକ ସମେତ ଝାରସୁଗୁଡ଼ା ସୁଲେହି ଅଞ୍ଚଳବାସୀଙ୍କ ପାଇଁ ଦୁଃଖ ପାଲଟିଥିଲା ସଫେଇ ନଦୀ। ବର୍ଷାଦିନେ ସ୍ୱାସ୍ଥ୍ୟ ସେବାରୁ ନେଇ ଶିକ୍ଷା, କାରବାର ସବୁଥିରେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ ଲୋକେ। ଝାରସୁଗୁଡ଼ା ଯିବା ପାଇଁ ପ୍ରାୟ 10 କିଲୋମିଟର ରାସ୍ତା ବୁଲି ବୁଲି ଯାଉଥିଲେ। କିନ୍ତୁ ଏହି ବିଜୁ ସେତୁ ହଜାର ହଜାର ଲୋକଙ୍କ ଜୀବନରେ ଆଣିଛି ବଡ଼ ପରିବର୍ତ୍ତନ।
ବିଜୁ ସେତୁ ଆମର ଯେଉଁ ହେଇଛି, ମାନେ ଆମର ସଫେଇ ନଦୀରେ, ସେ ବିଜୁ ସେତୁ ହେବା ଦ୍ୱାରା ଯେଉଁ କିଞ୍ଜିରମା ଆଉ ଯେଉଁ ସୁଲେଇ ମଧ୍ୟରେ ମାନେ ଯିବା ଆସିବାର ଜୋଟ ଖାଇଯାଇଛି, ମାନେ ବହୁତ ଶୀଘ୍ର ଲୋକ ଯାଆସ କରିପାରୁଛନ୍ତି। ପ୍ଲସ୍ ସୁଲେଇ ପଟର ଛୁଆମାନେ ବି, ଛାତ୍ରଛାତ୍ରୀମାନେ କିଞ୍ଜିରମା ସ୍କୁଲରେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି। ସେମାନେ ବି ଆରାମରେ ସ୍କୁଲକୁ ଆସିକି, କଲେଜକୁ ଆସିକି ଯାଆସ କରିକି ତାଙ୍କର ପାଠପଢ଼ା ଭଲ ଭାବରେ ଚାଲିଛି।
ଆମକୁ 10 କିଲୋମିଟର କିଣିବାକୁ ପଡ଼ୁଥିଲା, ଏখানে ଆମେ 2 କିଲୋମିଟର ପହଞ୍ଚି ଯାଉଛୁ। ଆମର କୌଣସି ଅସୁବିଧା, ସେଠି କିଞ୍ଜିରମା ପାଖରେ ହସ୍ପିଟାଲ ବି ଅଛି, କଲେଜ ଅଛି, ସ୍କୁଲ ସବୁ କିଛି ଅଛି। ସେ ରୋଡ଼ ଥିଲା ବୋଲେ ଆଜ୍ଞା ପାଣିରେ ପୁରେଇକି ପହଁରିକି ଯାଉଥିଲୁ। ଆଉ
8 କୋଟି 49 ଲକ୍ଷ ଟଙ୍କାର ସରକାରୀ ଅନୁଦାନରେ ନିର୍ମାଣ ହୋଇଛି ବିଜୁ ସେତୁ। ଏହା ଫଳରେ ଉପକୃତ ହେଉଛନ୍ତି ସୁନ୍ଦରଗଡ଼ର କିଞ୍ଜିର୍ମା, ବିର୍ଜାବେର୍ନା, ମହୁଲଜୋର, ଖପୁରୀ ଖମନ, କେନ୍ଦମାଳ, ଗଜାଜୋର, ଅମସଡେଗି ଗାଁ ସହ ଝାରସୁଗୁଡ଼ାର ସୁଲେହି, ତିଲେଇଡିହି ଭଳି ଅନେକ ଗାଁର ଲୋକେ।
ପ୍ରାୟ ବହୁତ ଗୁଡ଼ିଏ ଗାଁ, 8-10ଟି ଗାଁ, ଏବେ ପାଖାପାଖି ଯେଉଁ 8-10ଟି ଗାଁର ପ୍ରାୟ 15,000 ପପୁଲେସନ୍ ବେନିଫିଟେଡ଼ ହେଉଛନ୍ତି ବିଜୁ ସେତୁରେ। ଏଇଟା ବିଜୁ ସେତୁ ଅଣ୍ଡରରେ ଏଇଟା ତିଆରି ହେଇଛି।
ବଞ୍ଚିବା ପାଇଁ ହେଉ ବା ବିକାଶ ପାଇଁ ଯୋଗାଯୋଗ ଯେ ମୂଳ ଏବଂ ମୌଳିକ ଆବଶ୍ୟକତା, ଏକଥା ବୁଝିଛନ୍ତି ସରକାର। ଦୁର୍ଗମ ଅଞ୍ଚଳକୁ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିବା ଗୋଟିଏ ପ୍ରକଳ୍ପ ଏବେ ସାରା ରାଜ୍ୟରେ ଆଣିଛି ପରିବର୍ତ୍ତନର ଚିତ୍ର। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।
ୱାନ୍ ମ୍ୟାନ୍ ଆର୍ମି ଥିଲା ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ। ଗିରଫ ହେବା ପରେ ରାଜଧାନୀର ଏକାଧିକ ଅଞ୍ଚଳରୁ ମିଳୁଛି ତାର କଳାକନା ବୁଲାଇବାର ସିସିଟିଭି ଫୁଟେଜ। ଲମ୍ବିଛି ଅଭିଯୋଗର ତାଲିକା। ସେପଟେ ଜବତ ଚୋରି ମାଲ ଲୋକଙ୍କୁ ସହଜରେ ଫେରାଇବାକୁ ପୁଲିସର ପ୍ରୟାସ। ଚୋରି ସାମଗ୍ରୀକୁ ନେଇ ଚନ୍ଦ୍ରଶେଖରପୁରରେ ଚାଲିଛି ଫେରସ୍ତ ମେଳା।
ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା। ବାହାରୁଛି ଏକାଧିକ କଳା କାରନାମାର ସିସିଟିଭି ଫୁଟେଜ। ମୁଣ୍ଡରେ ହେଲମେଟ ସହ ସମାନ ଶୈଳୀରେ ହୋଇଛି ଲୁଟ୍। ନଜର ପକାନ୍ତୁ ସିସିଟିଭି ଫୁଟେଜ ଉପରେ, କେମିତି ସହଜରେ ଲୁଟ୍ କରି ହେଲମେଟ ପିନ୍ଧି ଖସି ଯାଉଛି ସଞ୍ଜୟ। ଧରାପଡ଼ିବା ପରେ ଏବେ ଥାନାରେ ନୂଆ ଅଭିଯୋଗକାରୀଙ୍କ ଭିଡ଼। ଚୋରି ସାମଗ୍ରୀ ଲୋକଙ୍କୁ ଫେରାଇବା ପାଇଁ ଚନ୍ଦ୍ରଶେଖରପୁର ଥାନାରେ ଆରମ୍ଭ ହୋଇଛି ମେଳା। ଲୁଟ୍ର ଶିକାର ଲୋକେ ଥାନାରେ ନିଜ ସାମଗ୍ରୀ ଚିହ୍ନଟ କରିବା ସହ ଜିମାନାମା ଦେଇ ସହଜରେ ଜିନିଷ ଫେରି ପାଉଛନ୍ତି।
ଚୋରି ହେଇଥିଲା ଯୋଉ କବାଟ କଟା ହେଇଥିଲା, ଆମର ଯୋଉ ହୁକ୍ କଟା ହେଇଥିଲା ମୋର ମୋ ସାଇଡ୍ ରୁମମେଟ୍ର।
ଦେନ୍ ତାପରେ ମୋ ରୁମ୍ ପୁରା ସଫା ହେଇଯାଇଥିଲା। ମୋର ଜୁଏଲାରୀ ଯାଇଛି, କ୍ୟାଶ ଯାଇଛି, ଲ୍ୟାପଟପ୍, ପୋର୍ଟେବଲ ଚାର୍ଜର, ପାଟ ଶାଢ଼ୀ ଆରାଉଣ୍ଡ ବହୁତ ସାରା ଯାଇଛି। ଓଭିୟସଲି ଚୋରି ଜିନିଷ କେବେ ବି ଏକ୍ସପେକ୍ଟେଡ ଏତେ ନଥାଏ ଜିନିଷ ମିଳିବ। କହିଲି ପୁରା media and police both obviously.
21 तारीख को हम लोग थोड़ी देर के लिए बाहर गए थे, तो उस वक्त दोपहर को 12 से 12:30 के बीच में हमारे घर पे ये हमला हुआ और उसके बाद जब हम 6 बजे को रात को लौटे तब ये हाल देखकर हम तुरंत थाना आए और ये एफआईआर दर्ज करवाए। बहुत अच्छा लग रहा है, हम पुलिस को अपने दिल से thank you करना चाहते हैं।
ଚୋରି ସାମଗ୍ରୀ ଜବତ ହେବା ପରେ ପୋଲିସ ପକ୍ଷରୁ ପ୍ରଥମେ ଲୁଟ୍ର ଶିକାର ଲୋକଙ୍କୁ ଯୋଗାଯୋଗ କରାଯାଉଛି। ସେମାନେ ଥାନାରେ ପହଞ୍ଚିବା ପରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଜଣକ ପରେ ଜଣେ ଚୋରି ସାମଗ୍ରୀ ଚିହ୍ନଟ କରିବା ପରେ ସେହି ମାମଲାର ତଦନ୍ତକାରୀ ଅଧିକାରୀଙ୍କୁ ଡକାଯାଉଛି। ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ ଜିମାନାମା ପ୍ରସ୍ତୁତ କରାଯାଉଛି। ଏହାପରେ ସେମାନଙ୍କୁ ସେମାନଙ୍କ ସାମଗ୍ରୀ ଫେରସ୍ତ କରାଯାଉଛି। ନିଜ ସାମଗ୍ରୀ ଫେରି ପାଇବା ପରେ ଅଭିଯୋଗକାରୀମାନେ ମଧ୍ୟ ବେଶ୍ ଖୁସି।
ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ ଏବେ ଝାରପଡ଼ା ଜେଲର ଚାରି କାନ୍ଥ ଭିତରେ, ଆଉ ପୋଲିସ ପାଖରେ 60 ଲକ୍ଷରୁ ଅଧିକ ଟଙ୍କାର ଚୋରି ସାମଗ୍ରୀ। ଚନ୍ଦ୍ରଶେଖରପୁର ଥାନାରେ ଆରମ୍ଭ ହୋଇଛି ଚୋରି ସାମଗ୍ରୀ ଫେରାଇବା ମେଳା। ଅଭିଯୋଗକାରୀମାନେ ଥାନାକୁ ଆସୁଛନ୍ତି, ସେମାନଙ୍କ ଜିନିଷ ଚିହ୍ନଟ କରୁଛନ୍ତି ଆଉ ସାଙ୍ଗରେ ନେଇଯାଉଛନ୍ତି। ଆଉ ପୋଲିସର ଏଭଳି କାମକୁ ପ୍ରଶଂସା କରିବା ସହ ଖୁସି ବି ହେଉଛନ୍ତି।
କେତେ ଜିନିଷ ଅଛି ଯୋଉଟା ଇନଭେଷ୍ଟିଗେଟିଂ ଅଫିସର ତାର ଲେଭେଲରେ ଦେଇପାରିବ, କେତେ ଜାଗାରେ କୋର୍ଟର ଅର୍ଡର ଦରକାର ପଡ଼େ। ତ ଜେନେରାଲାଇଜ ହିସାବରେ ମୁଁ କହିପାରିବିନି, ବଟ୍ ମୋଟାମୋଟି କହିପାରିବି, ଯେଉଁ ଜାଗାରେ ଜିନିଷ ଚୋରି ହେଉଛି और କୋର୍ଟରେ କିଛି ଡିସ୍ପ୍ୟୁଟ୍ ନାହିଁ, ପୋଲିସ ଷ୍ଟେସନ ଲେଭେଲରେ ସେ ଇନଭେଷ୍ଟିଗେଟିଂ ଅଫିସର କିମ୍ବା ଇନ୍ସପେକ୍ଟର ଇନଚାର୍ଜ ତାର ଅର୍ଡର କରିପାରିବ ରିଲିଜ ପାଇଁ।
ସଞ୍ଜୟ ବିରୋଧରେ ବଢ଼ି ଚାଲିଛି ଅଭିଯୋଗର ଲମ୍ବା ତାଲିକା। ତେଣୁ କମିଶନରେଟ୍ ପୋଲିସ ନୂଆ ମାମଲା ରୁଜୁ କରିବା ସହ ଅଧିକ ପଚରା ଉଚରା କରିବାକୁ ତାକୁ ରିମାଣ୍ଡରେ ଆଣିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।